ଏଥର ଫସିବେ ବଡ଼ ବଡ଼ିଆ। ଜେରା ସମୟରେ ଆଉ ଚୁପ୍ ରହିବି ନାହିଁ, ପୋଲିସକୁ ସବୁ ସତ କଥା କହିଦେବି। ନମସ୍କାର ଦର୍ଶକ ବନ୍ଧୁ, ଏଭଳି କିଛି ଭାଇରାଲ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ। ବନ୍ଧୁଗଣ, ସୂଚନା ଅନୁଯାୟୀ ଅର୍ଚ୍ଚନା ଜେଲରେ ଥାଇ ଏଭଳି ଅନୁତାପ କରି କହିଛନ୍ତି ଯେ ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି, ଆଉ ଦରକାର ନାହିଁ ସେଇ ପାପ ସମ୍ପତ୍ତି। ତେବେ ବର୍ତ୍ତମାନ ଅର୍ଚ୍ଚନାଙ୍କ ଆଖିରୁ କୁଆଡ଼େ ଝରୁଛି ଲୁହ। ଅର୍ଚ୍ଚନା ବସି କାନ୍ଦୁଛନ୍ତି ଜେଲ୍ ଭିତରେ। 5 ଦିନ ଭିତରେ ସବୁ ସତ କହିବେ ବୋଲି ଖବର ସୂତ୍ରରୁ ପ୍ରକାଶିତ ହୋଇଛି। ସେ ଗୋଟି ଗୋଟି କରି ସବୁ କଥା କହିବେ ଯେ କିଭଳି ଭାବରେ ସେ ଗଢ଼ିଥିଲେ ଏହି ପାପ ସାମ୍ରାଜ୍ୟ, ଆଉ କେଉଁ କେଉଁ ବଡ଼ ବଡ଼ିଆ ଏଥିରେ ସାମିଲ ଥିଲେ ତଥା ସେ କିଭଳି ଭାବରେ ସେମାନଙ୍କୁ ଫସାଉଥିଲେ, କେଉଁଠାରେ ଲୁଚାଇଛନ୍ତି ଆଉ ଅନ୍ୟ ଭିଡ଼ିଓ। ତେବେ ସବୁଠାରୁ ବଡ଼ ସୂଚନା ଅନୁଯାୟୀ ଅର୍ଚ୍ଚନାଙ୍କୁ 5 ଦିନ ପାଇଁ ଜେଲ୍ ଭିତରେ ପଚରା ଉଚରା କରିବାକୁ ଅନୁମତି ଲୋଡ଼ିଛି ଖଣ୍ଡଗିରି ଥାନା ପୋଲିସ। ଏଥି ନିମନ୍ତେ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିସାରିଛି କମିଶନରେଟ୍ ପୋଲିସ। ତେବେ ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ଏଥିପାଇଁ ଆବେଦନ କରାଯିବ। ସୂଚନା ଅନୁଯାୟୀ 2016ରେ ଘର ଭଡ଼ା ନେଇ ଭୁବନେଶ୍ୱରରେ ରହୁଥିବା ଅର୍ଚ୍ଚନା 2020 ବେଳକୁ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ। ମାତ୍ର 5 ବର୍ଷରେ ଏତେ ଟଙ୍କାର ସମ୍ପତ୍ତି କେମିତି ଉପାର୍ଜନ କରିଲେ, ତାହାର ହିସାବ ଖୋଜିବ ପୋଲିସ। ଆଉ ଗୋଟି ଗୋଟି କରି ସବୁ ସତକୁ ପାଟିରୁ କାଢ଼ିନେବ ପୋଲିସ। ତେବେ ହୁଏତ ଅର୍ଚ୍ଚନା ସବୁକିଛି ଖୋଲି କହିପାରନ୍ତି। ବର୍ତ୍ତମାନ ଯେତିକି ଘଟଣା ସାମ୍ନାକୁ ଆସିଛି, ଆଉ କିଛି ଲୁଚି ଯାଇଛି, ତାହା ମଧ୍ୟ ସାମ୍ନାକୁ ଆସିଯିବ ଯେତେବେଳେ ଖଣ୍ଡଗିରି ପୋଲିସ ଏହିସବୁ ପଚାରିବ। ଗତ 6 ମାସ ମଧ୍ୟରେ 5 କୋଟି ଟଙ୍କା ଲେନଦେନ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ବାବଦରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଅର୍ଚ୍ଚନା ଡାଙ୍ଗଙ୍କୁ ପଚାରିବେ ଏବଂ ଏହାର ଉତ୍ତର ଦେବେ ଯେ କିଏ ଦେଇଥିଲା ଏବଂ କାହିଁକି ଦେଇଥିଲା ଏତେ ଟଙ୍କା। ପ୍ରତି ଆକାଉଣ୍ଟରେ ହୋଇଥିବା ବଡ଼ ବଡ଼ ପରିମାଣର ଟଙ୍କା ଲେଣଦେଣକୁ ନେଇ ପୋଲିସ ସ୍କାନ୍ କରିବ ଆଉ ପଚାରିବ, ସବୁ ସତ ଅର୍ଚ୍ଚନାଙ୍କ ମୁହଁରୁ କାଢ଼ିବ। ତେବେ ଏହା ଦେଖିବାକୁ ବାକି ରହିଲା ଯେ ରିମାଣ୍ଡରେ ନେଲା ପରେ କେଉଁ ସବୁ ସତ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ ନିହାତି ଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।